ଜେଜେଙ୍କ ସମୟରୁ ଏଇଟା ଆମେ ଶୁଣିଥିଲୁ ଯେମିତି ରଘୁନାଥ ବେଶ ପ୍ରଭୁ ଜଗନ୍ନାଥଙ୍କର ଅଛି, କିନ୍ତୁ ଏଇଟା ଯେହେତୁ ଲୁପ୍ତ ଥିଲା, କିନ୍ତୁ ତାର ଜଗନ୍ନାଥଙ୍କର ତ ସଂସ୍କୃତି ଆଉ ପରମ୍ପରା ଯାଇନାହିଁ କି ତା ଇତିହାସ ଯାଇନାହିଁ। ସେ ଇତିହାସ ଭିତରେ ଗୋଟି ଗୋଟି ହେଇ ବର୍ଣ୍ଣିତ ହେଇଛି ଯେ କେଉଁ କେଉଁ ଢଙ୍ଗରେ ପ୍ରଭୁ ମାନେ ରଘୁନାଥ ବେଶ ସାଜିଥିଲେ। ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆଣି ରଘୁନାଥ ବେଶରେ ସଜେଇ ଆମ ଯୁବପିଢ଼ି, ଆମର ମୁରବୀମାନେ ଏମାନେ ସ୍ଥିର କରିକି ଆଜି ଯେଉଁ କଟକ ସହରରେ ଦିଗ୍ଦର୍ଶନ ଦେଇଛନ୍ତି, ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ନାହିଁ।
ଛୋଟ କାରୁକାର୍ଯ୍ୟ ପାଇଁକି ମିନିମମ୍ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ବହୁତ ଆଜ୍ଞା, ମିନିମମ୍ ତାଙ୍କୁ 6 ମାସ ଲାଗିଛି।
ଏଇ ଗୋଟିଏ କନସେପ୍ଟରେ 2.5 ଲକ୍ଷ।
ଏ କନସେପ୍ଟ ଭାବି ଚିନ୍ତି ପୁରା କମ୍ପ୍ଲିଟ୍ କଲାବେଳକୁ ତାଙ୍କୁ 6 ମାସ ଲାଗିଛି।
1905 ମସିହା ପରେ ହୋଇନଥିବା ମହାପ୍ରଭୁଙ୍କର ରଘୁନାଥ ବେଶ ଏଠି ଗୋଟେ ନିଆରା କନସେପ୍ଟରେ ହୋଇଛି। ଏଇଟା ଶଗଡ଼ିଆ ସାହି ପ୍ରଫେସର ପଡ଼ାର ଏଇ ପୂଜା କମିଟି ଏଇ ଥିମ୍ଟି ତିଆରି କରିଛି ଯେ ଏଠି ରହିଛି ମହାପ୍ରଭୁଙ୍କର ରଘୁନାଥ ବେଶ, ଯେଉଁଟାକି ସାଧାରଣ ଭକ୍ତମାନେ ଦେଖିନାହାନ୍ତି। ଏ ରଘୁନାଥ ବେଶ କ'ଣ ଆଉ କ'ଣ କ'ଣ ବେଶ, କେଉଁ କେଉଁ ବିଗ୍ରହଙ୍କୁ ବେଶ କରାଯାଏ ଏବଂ ରଘୁନାଥ ବେଶରେ ମହାପ୍ରଭୁ କେମିତି ସୁସଜ୍ଜିତ ହୁଅନ୍ତି, ତାର ଟୋଟାଲ କନସେପ୍ଟଟା ଏଠି କରାଯାଇଛି ଶଗଡ଼ିଆ ସାହି ପ୍ରଫେସର ପଡ଼ାରେ। ଆମ ସହିତ ତାଙ୍କ କର୍ମକର୍ତ୍ତା ଅଛନ୍ତି, ପୂର୍ବତନ ସମ୍ପାଦକ ଅଛନ୍ତି, ତାଙ୍କଠାରୁ ବିଶେଷ ଭାବରେ ଜାଣିବା ଏ ବେଶ ପଛର ରହସ୍ୟ କ'ଣ, କାହିଁକି ସେ ଏଇଟାକୁ ଏଠି ବନେଇବା ପାଇଁ ଚେଷ୍ଟା କଲେ। ଆଜ୍ଞା ନମସ୍କାର ଆପଣଙ୍କୁ। ଯେ ଏଇ ବେଶଟି କାହିଁକି ଏଠି ଆରମ୍ଭ କଲେ ଆପଣ?
ନାଇଁ, ଏ ବେଶ ଆରମ୍ଭ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମ କମିଟି ଏବଂ ଯୁବକ ସଂଘ ଏବଂ ଆମର ଯେଉଁ ଅଧିକାରୀ ମହନ୍ତ କଟୁଆଳ ଅଛନ୍ତି, କର୍ମକର୍ତ୍ତାମାନେ, ସେମାନେ ନିଷ୍ପତ୍ତି ନେଲେ ଯେ ପ୍ରକୃତରେ ପୃଥିବୀର ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। ଜଗନ୍ନାଥ ପରମ୍ପରାର ଲୋକ ଆମେ। ଯଦି ତାଙ୍କୁ ଆଗେ ସର୍ବପ୍ରଥମ ସର୍ବଦ୍ୱାହି ନ ଦେଇ କିଛି କାର୍ଯ୍ୟ କରିବା, ତାହେଲେ ଆମେ ଭାବିଲୁ ଯେ ଆହୁରି ଆମକୁ ପ୍ରଭୁ ଏବଂ ମା ଆମକୁ ନିଶ୍ଚିତ ଭାବରେ ସଫଳ କରିବେ। ସେଥିପାଇଁ ଏ ବେଶ କରିବା ପାଇଁ ବେଶ କରି ଯୁବକ ସଂଘ ଆକୁ ଆଗ୍ରହ ପ୍ରକାଶ କରିଥିଲା। ଏ ବେଶ 1909 ମସିହାରେ, 5 ମସିହାରେ ଆରମ୍ଭ ହେଇଥିଲା ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ପାଖରେ। କିନ୍ତୁ ତାପରେ ପରେ ଆକୁ ଆଉ ଏ ବେଶ ମାନେ ପୃଥିବୀବାସୀ, ଓଡ଼ିଶାବାସୀ ଆଉ ପୁରୀର ଯେଉଁ ବାସିନ୍ଦା, ସେମାନେ ଆଉ ଆକୁ ଦେଖିବାକୁ ପାଉନାହାନ୍ତି।
ଯେ 1905ରେ ହେଇଥିଲା ସେ ବେଶଟି, ଆମେମାନେ ଦେଖିନି କି ଆପଣ ବି ଦେଖିନଥିବେ।
କାରଣ
ସେତେବେଳେ ଲୋକ କିଏ ଅଛନ୍ତି କି ନା ଜାଣିଥିଲେ ଯେ ଏମିତି ରଘୁନାଥ ବେଶ ହେଇଥିଲେ? ଏ କନସେପ୍ଟଟା ସଠିକ ଅଛି କି ଭୁଲ ଅଛି ଜାଣିବା କେମିତି?
ନାଇଁ, ଆମକୁ ଜେଜେଙ୍କ ସମୟରୁ ଏଇଟା ଆମେ ଶୁଣିଥିଲୁ ଯେମିତି ରଘୁନାଥ ବେଶ ପ୍ରଭୁ ଜଗନ୍ନାଥଙ୍କର ଅଛି, କିନ୍ତୁ ଏଇଟା ଯେହେତୁ ଲୁପ୍ତ ଥିଲା, କିନ୍ତୁ ତାର ଜଗନ୍ନାଥଙ୍କର ତ ସଂସ୍କୃତି ଆଉ ପରମ୍ପରା ଯାଇନାହିଁ କି ତା ଇତିହାସ ଯାଇନାହିଁ। ସେ ଇତିହାସ ଭିତରେ ଗୋଟି ଗୋଟି ହେଇ ବର୍ଣ୍ଣିତ ହେଇଛି ଯେ କେଉଁ କେଉଁ ଢଙ୍ଗରେ ପ୍ରଭୁ ମାନେ ରଘୁନାଥ ବେଶ ସାଜିଥିଲେ। ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆଣି ରଘୁନାଥ ବେଶରେ ସଜେଇ ଆମ ଯୁବପିଢ଼ି, ଆମର ମୁରବୀମାନେ ଏମାନେ ସ୍ଥିର କରିକି ଆଜି ଯେଉଁ କଟକ ସହରରେ ଦିଗ୍ଦର୍ଶନ ଦେଇଛନ୍ତି, ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ନାହିଁ।
ନିହାତି ଭାବରେ। ଆଜ୍ଞା କ'ଣ କହିବେ, ଏଇଟା କେତେ ଦିନ ଲାଗିଲା ଏମିତି ବେଶ କରିବା ପାଇଁ ଏବଂ କେତେ ଘଣ୍ଟାର ପରିଶ୍ରମ ହୋଇଛି? ତାପରେ ଏଇ ଯେଉଁ ବେଶ କରିଥିବା କାରିଗର, ସଠିକ ଭାବେ କେମିତି କ'ଣ ନିର୍ଦ୍ଧାରଣ କଲେ ଯେ ଏଇଠି ଏଇ ଠାକୁର ରହିବେ, ଏମିତି ମୂର୍ତ୍ତି ରହିବ, ଏମିତି ତାଙ୍କର ଗଢ଼ଣ ଥିଲା, ଏମିତି ତାଙ୍କର ବେଶ ପୋଷାକ ଥିଲା, କେମିତି ଏଇଟା ଅନୁମାନ କରି କରିଛନ୍ତି?
ଇଏ ଚାନ୍ଦିନୀ ଚୌକର କାରିଗର।
ଆଜ୍ଞା,
ଆମେ ଯେହେତୁ ଏଠି ବଡ଼ ଦୁର୍ଗା ମା ସ୍ଥାପନ କରାହେଉଛି, ତାଙ୍କ ଜଗତ ଜନନୀ ହେଲେ ମା ଦୁର୍ଗା, ବିମଳାରେ ପୁରୀରେ ବିମଳା ରୂପରେ ରହିଛନ୍ତି। ସେଥିପାଇଁ ତାଙ୍କ ପୁଅଙ୍କୁ ଆମେ ଏଠି ରଖିଲୁ, ଯେହେତୁ ମା ଶାନ୍ତ ରହିବେ, ପୁଅ ରହିଲେ ମା ଶାନ୍ତ। ଆଉ ଏ କନସେପ୍ଟ ସେ କାରିଗରକୁ ଆମେ ହିଁ ଦେଇଥିଲୁ ଏମିତି କରିବାକୁ। ସେ ପ୍ରଥମ ସେଟଅପ୍ ବନେଇଲେ ଏଠି ହିଁ, କହିଲେ ଆମେ ପ୍ରଥମେ ସବୁବେଳେ ସେଇ ପ୍ରଫେସର ପଡ଼ାରେ ହିଁ ସ୍ଥାପନ କରିବୁ।
ଯେହେତୁ ଆଦ୍ୟ ଶକ୍ତି ହେଉଛନ୍ତି ମା, ଯେ ପ୍ରଥମେ ସର୍ବପୂଜିତା, ତାଙ୍କଠାରୁ ତାଙ୍କ ପୁଅ ପାଖରେ ରହିଲେ ସେ ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା,
ଏଇ କନସେପ୍ଟଟା କାହିଁକି ମୁଣ୍ଡରେ ଆସିଲା ଆପଣଙ୍କର?
ଏଇଟା ଆମ କମିଟି ନିଷ୍ପତ୍ତି ନେଲେ।
ସବୁ ସେଇ ମାଆଙ୍କ ଆଶୀର୍ବାଦ ଆଉ ଆମ କମିଟି ନିଷ୍ପତ୍ତି।
କେତେ କ'ଣ ଏଇଥିରେ କେତେ କ'ଣ ବଜେଟ୍ ଆପଣ ଖର୍ଚ୍ଚ କରିଛନ୍ତି? ଆଉ ତାପରେ ଏଇଟା ଗୋଟେ ନିଆରା ହେଇଛି, କଟକରେ ସବୁଠାରୁ ଏଇଟା ନିଆରା ହେଇଛି, କାହିଁକି ନା ରଘୁନାଥ ବେଶ ବହୁତ ଲୋକ ଦେଖନ୍ତି ନାହିଁ, ଜାଣନ୍ତି ନାହିଁ। ରଘୁନାଥ ଆପଣ ଦେଇଛନ୍ତି ଯେ ସମୟ ସାପେକ୍ଷ, ପଇସା ଟିକେ ଅଧିକ ଖର୍ଚ୍ଚ ହେଇଥିବ, ତ କେହି ଯେତେବେଳେ ଉଦ୍ୟମ କରୁନଥିଲେ ଆପଣ ନିଆରା ଉଦ୍ୟମ କରିଛନ୍ତି, କେତେ ଖୁସି କେତେ ଉତ୍ସାହିତ ମିଳୁଛି ଆପଣଙ୍କୁ?
ଆମକୁ ତ ବହୁତ ଉତ୍ସାହିତ ମିଳୁଛି।
ଆଜ୍ଞା,
ଏ ଛୋଟ ଛୋଟ କାରୁକାର୍ଯ୍ୟ ପାଇଁକି ମିନିମମ୍ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ବହୁତ ଆଜ୍ଞା, ମିନିମମ୍ ତାଙ୍କୁ 6 ମାସ ଲାଗିଛି ଏ କନସେପ୍ଟ ଭାବି ଚିନ୍ତି ପୁରା କମ୍ପ୍ଲିଟ୍ କଲାବେଳକୁ ତାଙ୍କୁ 6 ମାସ ଲାଗିଛି।
ଏଇ ଗୋଟିଏ କନସେପ୍ଟରେ 2.5 ଲକ୍ଷ।
ଆଜ୍ଞା।
6 ମାସ ଲାଗିଲା। ଆପଣ ବି ତାଙ୍କ ସାଥିରେ ସହଯୋଗ କରିକି ଏସବୁ ଜିନିଷ କରାହେଇଛି।
ଆଜ୍ଞା।
କେତେ ଶ୍ରଦ୍ଧାଳୁମାନେ କ'ଣ କହୁଛନ୍ତି ଆପଣଙ୍କୁ ଏ କନସେପ୍ଟ?
ଶ୍ରଦ୍ଧାଳୁମାନେ ତ ଭାବୁଛନ୍ତି ଆମେ ଦେଖିନଥିଲୁ, ଏଇଠି ହିଁ ପ୍ରଥମେ ଦେଖୁଛୁ ରଘୁନାଥ ଜୀଉ ବେଶ। ଆମେ ଶୁଣିଥିଲୁ କିନ୍ତୁ କେବେ ଦେଖିନଥିଲୁ, ପ୍ରଥମେ ଆମେ ଦେଖୁଛୁ ସବୁବେଳେ ସେଇ ପ୍ରଫେସର ପଡ଼ାରେ। ଆମକୁ ବି ସେଥିପାଇଁ ବହୁତ ଖୁସି ଆଉ ବହୁତ ଗର୍ବିତ ଲାଗୁଛି।
ନିହାତି ଭାବରେ ନିଆରା କନସେପ୍ଟ ଦେଖି ଶ୍ରଦ୍ଧାଳୁମାନେ ମଧ୍ୟ କୃତକୃତ୍ୟ ହେଉଛନ୍ତି। ଯେଉଁମାନେ କି ରଘୁନାଥ ବେଶ ଦେଖିନଥିଲେ, ଯେଉଁମାନେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ରଘୁନାଥ ବେଶ କେମିତି ହୁଏ, କେଉଁ କେଉଁ ବିଗ୍ରହ ରୁହନ୍ତି ଏବଂ କେମିତି ବେଶ ଶୃଙ୍ଗାର ହୁଅନ୍ତି ମହାପ୍ରଭୁ ତାହା ଦେଖିନଥିଲେ, ଏଇଠି ଦେଖି ମଧ୍ୟ ସେମାନେ ଆହ୍ଲାଦିତ ହେଉଛନ୍ତି। ଏବଂ ନିଆରା ଭାବେ ନିଆରା ପ୍ରଚେଷ୍ଟା କରିଥିବା ଶଗଡ଼ିଆ ସାହି ପ୍ରଫେସର ପଡ଼ାର ଏଇ ଯେଉଁ ଭାଇମାନେ, ଏମାନଙ୍କ ସତରେ ପ୍ରଶଂସାଯୋଗ୍ୟର କାର୍ଯ୍ୟ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ପ୍ରବୀଣ ମହାପାତ୍ର, ଓଡିଶା ରିପୋର୍ଟର।